ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବ, ଏକ ହୋଇ ଗାଇବ ନୂଆ ଓଡ଼ିଶାର ଚଳିତା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ଦେଖ, ବାଜି ବାଜି କିରି ଶଙ୍ଖ ଚାରିଆଡ଼େ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଢ଼ି ଚଢ଼ିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଆମ ଏ ଭୂଇଁ ଉଠିଛି ଛେଇଁ, ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ, ଆଗେଇ ଚାଲ ରେ। ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ଦେଇ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା।
Hello, hello. ଆମ ଗହଣରେ ଆସିକି ପହଞ୍ଚି ସାରିଛନ୍ତି ଆମର ସେଇ ବ୍ୟକ୍ତିତ୍ୱ ଯାହାଙ୍କୁ ଆପଣ ପ୍ରତୀକ୍ଷା କରି ବସିଥିଲେ, 5T chairman Shri Kartik ପାଣ୍ଡିଆନ ସାର୍ଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର ତାଳି ହେଇଯାଉ। ଅନୁରୋଧ ରହିବ ଆମର ଏମଏଲଏ ପ୍ରାର୍ଥୀ, ଏଇ ମାଟିର ପୁଅ, ଯିଏକି ଆପଣମାନଙ୍କ ପାଇଁ ସବୁବେଳେ ଚିନ୍ତା କରିଛନ୍ତି ଆଉ ଠିଆ ହେଇଛନ୍ତି ନିଜର ବକ୍ତବ୍ୟ ରଖିବା ପାଇଁ, ଶ୍ରୀ ଅଶ୍ୱିନୀ ପାତ୍ର ମହୋଦୟଙ୍କୁ ଅନୁରୋଧ ନିଜର ବକ୍ତବ୍ୟ ରଖିବା ପାଇଁ। ଆମର ଏମଏଲଏ ପ୍ରାର୍ଥୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟଙ୍କୁ ଅନୁରୋଧ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ। ଆମର ଏତେ ମିଶନ ଶକ୍ତି ମା ମାନେ ରହିଛନ୍ତି, ଆମ ମା ମାନଙ୍କୁ ଅନୁରୋଧ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ଆଶୀର୍ବାଦ କରିବା ପାଇଁ। ଆଉ ଥରେ ସମସ୍ତଙ୍କ ତରଫରୁ ଗୋଟେ ଶୁଭ ହୁଳହୁଳି ହେଇଯାଉ। ଅନୁରୋଧ ଆମର ଏମଏଲଏ ପ୍ରାର୍ଥୀ ଶ୍ରୀ ଅଶ୍ୱିନୀ ପାତ୍ର ମହୋଦୟଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ ଅନୁରୋଧ କରିବୁ।
ହ୍ୟାଲୋ, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ଏ ବିପୁଳ ସମାବେଶ, ପ୍ରାୟ 25,000ରୁ ଅଧିକ ମା ମାନେ, ଭାଇମାନେ, ସମସ୍ତେ ଯୁବକ ବନ୍ଧୁମାନେ, ପୁଅ ଝିଅମାନେ ସବୁ ଆସିଛନ୍ତି। ସମସ୍ତଙ୍କୁ ଏ ଅବସରରେ ଅଭିନନ୍ଦନ ଜଣାଉଛି। ମଞ୍ଚରେ ଆମେ ଯାହାକୁ ଅପେକ୍ଷା କରିଥିଲୁ, ଯିଏ ନୂଆ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆ ଓଡ଼ିଶା ଗଢ଼ିବା ପାଇଁ ଯାହାଙ୍କର ପ୍ରୟାସ ଏବଂ ଯିଏ ଆମକୁ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି, 5T chairman ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଜୀ। ଆମ ଗହଣରେ ଅଛନ୍ତି ଆମର ଜିଲ୍ଲା ଆମର ଲୋକସଭା ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ପ୍ରାର୍ଥୀ ପ୍ରଫେସର ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ଭାଇମାନେ, ବିପୁଳ ଜନସମର୍ଥନ ଦେଉଥିବା ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ଆଜି ଆଉ 2-3 ଦିନ ପରେ ନିର୍ବାଚନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଧିକ ସଂଖ୍ୟାରେ ସମର୍ଥନ ଦେବା, ଓଡ଼ିଶାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ କାମ ହେବ ବିଜୁଳି ମାଗଣାରେ ଜାଳିବେ, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଜାଳିବେ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ନୁହେଁ, କାମରେ କରିକି ଦେଖାଇଦେବେ। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁମାନେ ପାଇଛନ୍ତି ସେମାନେ ଉପକୃତ ହେଉଛନ୍ତି, ଆଉ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତାହାରରେ ଘୋଷଣା କରିଛନ୍ତି, ସମସ୍ତଙ୍କୁ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମଧ୍ୟ ଦେବେ। ଏବଂ ମାଆମାନଙ୍କ ପେନ୍ସନ୍, ଯେଉଁମାନେ ଆଜି ଗ୍ରୁପରେ ଅଛନ୍ତି, ମିଶନ ଶକ୍ତିରେ ଅଛନ୍ତି, 60 ବର୍ଷ ହେଇଗଲେ ସେମାନଙ୍କୁ ମଧ୍ୟ ପେନ୍ସନ୍ ଦେବେ। ଏବଂ ଏହା ସହିତ ଆମେ ଯେଉଁ ଭତ୍ତା ପାଉଛନ୍ତି, ଯେଉଁ କେନ୍ଦ୍ର ସରକାରଙ୍କର 300 ଟଙ୍କା ଭତ୍ତା, କିନ୍ତୁ ଆମ ସରକାରଙ୍କର 500 ଟଙ୍କା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆବେଦନକୁ ବିଚାର କରିକି 1000 ଟଙ୍କା ଭତ୍ତା କରିଦେଇଛନ୍ତି ଏବଂ ଏହା ସାଥିରେ ଓଡ଼ିଶା ଲୋକଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ବିଭିନ୍ନ ଯୋଜନା ସେ କରିସାରିଛନ୍ତି। ମୁଁ ଆଜି ଏ ସମାବେଶରେ ମୁଁ ନିବେଦନ କରିବି ସମସ୍ତଙ୍କୁ, ସବୁ ଭାଇ ଭଉଣୀ ଭୋଟର୍ସମାନଙ୍କୁ, ସାଧାରଣ ସଭାରେ ଯେଉଁମାନେ ଉପସ୍ଥିତ ଅଛନ୍ତି ଆଉ ଯେଉଁମାନେ ବି ନାହାନ୍ତି, ସମସ୍ତଙ୍କୁ ମୁଁ ନିବେଦନ କରିବି, ବହୁତ ସଂଖ୍ୟାରେ ଭୋଟ ଦେଇ ଜଳେଶ୍ୱର ସ୍ୱାଭିମାନକୁ ରଖିବେ, ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବେ, ଯିଏକି ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଏବଂ ଭାରତବର୍ଷ ବାହାରେ ଯେଉଁ ସୁନାମ ଅର୍ଜନ କରିଛନ୍ତି। ଏହି ସୁନାମ ତାଙ୍କର ସବୁଦିନ ରହୁ। ମହାପ୍ରଭୁ ଜଗନ୍ନାଥ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶିଷ ଦିଅନ୍ତୁ, ସେ ସୁସ୍ଥ ସବଳ ହେଇକି ଏ ମାଟିର ଏ ଜାତିର ସେବା କରିବା ପାଇଁ, ମା ମାଟି ମଣିଷର ସେବା କରିବା ପାଇଁ ସେ ଉଦ୍ୟମ କରନ୍ତୁ ଏବଂ ଆମ ପାଇଁ ଏକ ମଡ଼େଲ ବା ଆଦର୍ଶ ମୁଖ୍ୟମନ୍ତ୍ରୀ ହେଇକି କାର୍ଯ୍ୟ କରିଯାଆନ୍ତୁ। ଆଜି ଆମ ଗଣରେ ଯେଉଁମାନେ ଅଛନ୍ତି, ମୁଁ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ମୁଁ ନିଶ୍ଚିତ କୃତଜ୍ଞତା ଜଣେଇବି। ଆଜି ଯେତେ 5T school କଲେଜେସ୍ ଯାହା ହେଇଛି ତାଙ୍କରି ଯୋଜନା ଏବଂ ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଯେଉଁ ପରିକ୍ରମା, ଏ ସମସ୍ତ କାର୍ଯ୍ୟ ତାଙ୍କରି ଯୋଜନାକୁ ଆମେ କାର୍ଯ୍ୟକାରୀ କରିଛନ୍ତି। ସମସ୍ତେ ଓଡ଼ିଶାବାସୀ ସତୃଷ୍ଣ ନୟନରେ ଚାହିଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆଉ ଥରେ ଦାୟିତ୍ୱରେ ନେବେ। ମୁଁ ଆଉ ବିଶେଷ କିଛି କହୁନି, ଶେଷରେ ନିବେଦନ କରିବି, ଶଙ୍ଖ ଚିହ୍ନରେ ମୋତେ ଗୋଟିଏ ଭୋଟ ଦେବେ ଏବଂ ଆମର ଯେଉଁ ପ୍ରଫେସର ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ବାଲେଶ୍ୱର ଜିଲ୍ଲାର ପ୍ରଥମ ମହିଳା ପ୍ରାର୍ଥୀ ହିସାବରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କୁ ଦେଇଛନ୍ତି, ଟିକେଟ୍ ଦେଇଛନ୍ତି, ତାଙ୍କୁ ମଧ୍ୟ ସେଇ ଶଙ୍ଖ ଚିହ୍ନରେ ଭୋଟ ଦେଇ ଉଭୟଙ୍କୁ ଆଶୀର୍ବାଦ କରିବେ, ଜୟଯୁକ୍ତ କରିବେ। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ। ପରେ ପରେ ନିଜର ଅଭିଭାଷଣ ପାଇଁ ଅନୁରୋଧ ରହିବ ଆମର ଏମ୍ପି ପ୍ରାର୍ଥିନୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ମ୍ୟାଡମକୁ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଏହି ନିର୍ବାଚନୀ ସଭାରେ ଯେଉଁଭଳି ଭାବରେ ଐତିହାସିକ ସଂଖ୍ୟାରେ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ତାହା ପ୍ରମାଣିତ କରୁଛି ଯେ ଜଳେଶ୍ୱର ଏଥରକ ୱାନ୍ ସାଇଡେଡ ବିଜୁ ଜନତା ଦଳ ସପକ୍ଷରେ ଭୋଟ ପକେଇବ। ଆଜିର ସଭାର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଆମ ସମସ୍ତଙ୍କର ନେତା, 5T ଅଧ୍ୟକ୍ଷ, ଯିଏ ଓଡ଼ିଶାର କୋଣ ଅନୁକୋଣ ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଚିନ୍ତାଧାରାକୁ ତ୍ୱରାନ୍ୱିତ ଏବଂ ରୂପାନ୍ତରିତ କରୁଛନ୍ତି, ସେଭଳି ଆମର ନେତା ଶ୍ରୀ ଭି.କେ ପାଣ୍ଡିଆନ ମହୋଦୟ, ତାଙ୍କୁ ମୁଁ ନମନ କରୁଛି, ଜୁହାର କରୁଛି ଏବଂ ଜଳେଶ୍ୱରକୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଆପଣଙ୍କର ପୁଅ, ମୋର ବଡ଼ ଭାଇ, ଆପଣଙ୍କର ନେତା, ପରିବାରର ବର୍ଗ, ଆପଣଙ୍କର ବନ୍ଧୁ, ଯିଏ ଦୀର୍ଘ 40 ବର୍ଷ ହବ ଆପଣଙ୍କର ଜଳେଶ୍ୱରରେ ସେବା କରିଛନ୍ତି, ସେଭଳି ରାଜ୍ୟର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମହୋଦୟଙ୍କୁ ମଧ୍ୟ ନମସ୍କାର କରୁଛି। ବନ୍ଧୁଗଣ, ଏ ନିର୍ବାଚନୀ ସଭାରେ ଆପଣମାନଙ୍କର ଏତେ ସଂଖ୍ୟାରେ ଉପସ୍ଥିତି ପ୍ରମାଣିତ କରୁଛି ଯେ ମାନ୍ୟବର ନବୀନ ପଟ୍ଟନାୟକ ଆପଣଙ୍କ ହୃଦୟରେ ବସିଛନ୍ତି, ଆପଣଙ୍କ ପରିବାରର ବର୍ଗ ହେଇଛନ୍ତି। ସେ ଯୋଉ ଯୋଜନା ମାନ ଖଞ୍ଜିଛନ୍ତି ଆପଣଙ୍କ ପାଇଁ, ଏଠି ଆଲୋଚନା କରୁଥିଲେ 5T ରୂପାନ୍ତରୀକରଣ ସ୍କୁଲଠୁ ଆରମ୍ଭ କରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପର୍ଯ୍ୟନ୍ତ। କିନ୍ତୁ ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାକୁ ସବୁଠୁ ବଡ଼ ଅବଦାନ ହେଉଛି ତାଙ୍କର ମାକୁ ଯୋଉ ସମ୍ମାନ ସେ ଦେଇଛନ୍ତି, ମହିଳାମାନଙ୍କୁ ଯୋଉ ସମାଜରେ ପ୍ରତିଷ୍ଠା କରିବା ପାଇଁକି, ସୁରକ୍ଷିତ ରଖିବା ପାଇଁ ଯୋଉ ଉଦ୍ୟମ କରିଛନ୍ତି, ସିଏ ଆଜି କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଚର୍ଚ୍ଚାର ବିନ୍ଦୁ ପାଲଟିଛି। 33% ମହିଳା ସଂରକ୍ଷଣର କଥା ଅନେକ ରାଜନୈତିକ ଦଳମାନେ କହୁଥିଲେ, କିନ୍ତୁ କୌଣସି କେନ୍ଦ୍ରୀୟ ନେତାର ସେତିକି ସତ୍ସାହସ ନଥିଲା ପ୍ରକୃତରେ 33 ଭାଗ ଟିକେଟ ମା ମାନଙ୍କୁ ଦବା ପାଇଁକି ଏକମାତ୍ର ନବୀନ ପଟ୍ଟନାୟକ, ଏକମାତ୍ର ବିଜୁ ଜନତା ଦଳ ଯେ କଥାରେ ନୁହେଁ କାମରେ କରିକି ଦେଖେଇଲେ, 33 ଭାଗ ଟିକେଟ ମାଙ୍କୁ ଦେଲେ ଏବଂ ବାଲେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନକୁ ମଧ୍ୟ ମହିଳାଙ୍କୁ ଦେଇଛନ୍ତି। ଏଠି 50 ଭାଗ ଟିକେଟ ମହିଳାଙ୍କୁ ଦିଆହେଇଛି। ତ ସ୍ୱାଭାବିକ ମୋ ମା ମାନେ ଧନ୍ୟବାଦ ସ୍ୱରୂପ, କୃତଜ୍ଞତା ସ୍ୱରୂପ ଜୁନ 1 ତାରିଖରେ ବୁଥକୁ ଯାଇ ଦୁଇଟି ଯାକ ଇଭିଏମ୍ ମେସିନରେ ଥରେ ଲେଖାଏଁ ଶଙ୍ଖ ଚିହ୍ନରେ ମୋହର ମାରି ମାନ୍ୟବର ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇବେ। ବନ୍ଧୁଗଣ, ଅନେକ ନେତା ଅନେକ ରାଜନୈତିକ ଦଳରୁ ଆସୁଛନ୍ତି, ଓଡ଼ିଆ ଅସ୍ମିତାର କଥା କହୁଛନ୍ତି। ମୁଁ ଆପଣଙ୍କ ଆଗରେ କହିବାକୁ ଚାହେଁ, ଯଦି କିଏ ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେଇଛି, ଓଡ଼ିଆ ସ୍ୱାଭିମାନକୁ ସୁରକ୍ଷା ଦେଇଛି, ଓଡ଼ିଆର ପରିଚୟ ବିଶ୍ୱ ଦରବାରରେ ରଖିଛି, ସିଏ ହେଲେ ମାନ୍ୟବର ନବୀନ ପଟ୍ଟନାୟକ। ଆମର ମଠ, ମନ୍ଦିର, ମସଜିଦ, ଧର୍ମସ୍ଥାନର ରୂପାନ୍ତରୀକରଣ, ନବୀକରଣଠୁ ଆରମ୍ଭ କରି ଭାଗବତ ଟୁଙ୍ଗି ଯାକେ ଆମ ପରମ୍ପରା, ଐତିହ୍ୟ, ସଂସ୍କୃତିର ରକ୍ଷକ ମାନ୍ୟବର ନବୀନ ପଟ୍ଟନାୟକ ଆମ ନେତା ଏବଂ ମାନ୍ୟବର 5T ଅଧ୍ୟକ୍ଷ, ଯେ ସବୁ କାର୍ଯ୍ୟକୁ କରୁଛନ୍ତି କାର୍ଯ୍ୟକାରୀ ଏବଂ ସାମ୍ନାରୁ ଫ୍ରଣ୍ଟରୁ ଆମକୁ ଲିଡ୍ କରୁଛନ୍ତି, ସେଭଳି ଆମ ନେତାଙ୍କୁ ମୁଁ ହଜାର ଜୁହାର କରୁଛି। ଯେଉଁମାନେ ଅନ୍ୟ ରାଜନୈତିକ ଦଳର ଆସିକି ଏଠି ଫମ୍ପା ଆୱାଜ କରୁଛନ୍ତି, ତାଙ୍କୁ ଆପଣ ପ୍ରଶ୍ନ ନିଶ୍ଚିତ ଭାବରେ ପଚାରିବେ, ସେ ସାଂସଦ କୁଆଡ଼େ ଗଲେ, କ'ଣ ପାଇଁ କି ଟଙ୍କାକର କାମ କରିପାରିନାହାନ୍ତି ବାଲେଶ୍ୱର ଲୋକସଭା କ୍ଷେତ୍ରରେ, ଏବଂ ଏମପି ଲ୍ୟାଡ ପଇସା ମଧ୍ୟ ଆଜି ପଡ଼ିକି ରହିଛି, କୌଣସି ପ୍ରକାର ଉନ୍ନୟନମୂଳକ କାମ ହେଇନାହିଁ। ଏମିତିକି ମାନ୍ୟବର ସାଂସଦ ଛଦ୍ମ ବେଶରେ ବାବା ଭଳି ବୁଲୁ ବୁଲୁ ପାର୍ଲାମେଣ୍ଟରେ, ସଂସଦରେ ବାଲେଶ୍ୱର ବିଷୟରେ ପ୍ରଶ୍ନ ପଚାରିବାକୁ ବି ଭୁଲିଗଲେ। ବନ୍ଧୁଗଣ, ମୁଁ କହିବି ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ଭୋଟ ଦେବା ଯାହା, ବଙ୍ଗୋପସାଗରରେ ଆମ ମୂଲ୍ୟବାନକୁ ଭୋଟକୁ ଫିଙ୍ଗି ଦେବା ତାହା। ଆପଣମାନଙ୍କୁ ଏତିକି ନିବେଦନ, ଆପଣମାନଙ୍କୁ ଏତିକି ନିବେଦନ, ଜୁନ 1 ତାରିଖରେ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ମୋ ଭାଇ ଅଶ୍ୱିନୀ ପାତ୍ରଙ୍କୁ ବି ଆପଣ ପୁଣି ଥରେ ବିଧାୟକ କରିବେ ଏବଂ ମୋ ମାଧ୍ୟମରେ ମୋ ମା ମାନେ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କ ସ୍ୱର ଶୁଭିବ, ମୋ ଯୁବକ ବନ୍ଧୁଙ୍କ ସ୍ୱର ଶୁଭିବ। ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଗାଦିରେ ବସେଇକି ଆମେ ଇତିହାସ ରଚିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମୁଦ୍ର କୋଉଠି ଅଛି ଜଣା ପଡୁନାହିଁ, ଏଠି ଜନ ସମୁଦ୍ର ଅଛନ୍ତି। ଆପଣମାନଙ୍କର ଏତେ ସଂଖ୍ୟାରେ ଆସିଥିବା ଭଲ ପାଇବା ଆଉ ସ୍ନେହ ଦେଖିକି ବିରୋଧୀ ଦଳର ନିଦ ଭାଙ୍ଗିଯିବ। ଜଳେଶ୍ୱରକୁ ମୁଁ ଗତ ଥର ବି ଆସିଥିଲି, ମୁଁ ଜଷ୍ଟ ଅଶ୍ୱିନୀ ବାବୁଙ୍କୁ କହିଥିଲି, ଗତ ଥର ମୁଁ ଆସିଥିଲି, ଏତେ କରାରେ ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ, ଆଉ ଆପଣମାନଙ୍କର ସ୍ନେହ ଭଲ ପାଇବା ପାଇଁ ମୁଁ ସବୁଦିନ ପାଇଁ ଋଣୀ। ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କର କ'ଣ ଭୂମିକା ରୁହେ ସେଇଟା ଯଦି ଜଣେ ଦେଖିବାର ଅଛି, ଶିଖିବାର ଅଛି, ସେମାନେ ଅଶ୍ୱିନୀ ବାବୁ ପାଖରୁ ଶିଖିବାର ଅଛି। ଆପଣମାନେ ତାଙ୍କୁ ବହୁତ ସଂଖ୍ୟାରେ ଆଶୀର୍ବାଦ କରିକି ପଠାଉଛନ୍ତି। ମୁଁ 12 ବର୍ଷ, 11-12 ବର୍ଷ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ କାମ କରୁଛି। ଅଶ୍ୱିନୀ ବାବୁକୁ ମୁଁ ମାନ୍ୟବର ବିଧାୟକ ଥିଲାବେଳେ ବି ଦେଖିଛି, ମନ୍ତ୍ରୀ ଥିଲାବେଳେ ବି ଦେଖୁଛି। ତାଙ୍କର ଦକ୍ଷତା, ତାଙ୍କର ଏ ମାଟି ପ୍ରତି ତାଙ୍କର ଦର୍ଦ, ଆପଣମାନଙ୍କ ପ୍ରତି ତାଙ୍କର ଭଲ ପାଇବା କେବେ ବଦଳି ଯାଇନାହିଁ, ବଢ଼ି ବଢ଼ିକି ଯାଉଛି। ମୁଁ ଜାଣିଛି ଆପଣଙ୍କର ସୁବର୍ଣ୍ଣରେଖା ଉପରେ ଗୋଟେ ବ୍ରିଜ ଚରମରା ଜାଗା ନା, ଚରମରାରେ 150 କୋଟି କି 125 କୋଟି ଟଙ୍କା ଲାଗି ପଡ଼ିକି କଲେ, ଲାଗି ପଡ଼ିକି କଲେ।
ଦକ୍ଷିଣ ପରାଜପୁର ଆଉ ଗୋଟେ ଡବଲ ପ୍ଲସ୍ ଦକ୍ଷିଣ ପରାଜପୁର ଆପଣ କରିଥିଲେ ଦକ୍ଷିଣ ପରାଜପୁର।
ଆଉ ଗୋଟେ ବ୍ରିଜ ଏବଂ ଆପଣଙ୍କର ଯୋଉ ବି ନଦୀରେ ପୁରା ଷ୍ଟୋନ୍ ପ୍ୟାକିଂ କାମ ଥିଲା, ଲାଗି ପଡ଼ି କଲେ ଆଜ୍ଞା। ଆଉର ମୁଁ କାହାକୁ ଦେଖି ନାହିଁ ଏତେ କାମ, ଶାନ୍ତିରେ କାମ ଆଦାୟ କରିବା ଏ ଜାଣିଛନ୍ତି। ଆପଣମାନେ ଭାଗ୍ୟବାନ, ଏମିତି ଜଣେ ବିଧାୟକ ଆପଣ ପାଇଛନ୍ତି। ବିଜୁ ଜନତା ଦଳର ଜଣେ ଶକ୍ତି ଇଏ। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଜଣେ ନିର୍ବାଚିତ ହେଇଥିବା ଲୋକପ୍ରତିନିଧିଙ୍କର କାମ ଯଦି ଶିଖିବାର ଅଛି, ଅଶ୍ୱିନୀ ବାବୁଙ୍କ ପାଖରୁ ଶିଖିବାର ଅଛି। ଆପଣମାନେ ଗତ ଥର 30,000 ମାର୍ଜିନରେ ଜିତେଇଛନ୍ତି। ଏଇଥର ମୁଁ ଆଶା କରିବି କେତେ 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 50,000। ତାଙ୍କର ଦେହ ଖରାପ ହେଇଥିଲା, ତଥାପି ଆପଣମାନଙ୍କ ପାଇଁ ଲାଗିଲେ। ମୁଁ କେବେ ବି ତାଙ୍କୁ ଯାଇକି ମିଟ୍ କରିକି ପଚାରିବି, ଆଜ୍ଞା ଆପଣ କେମିତି ଅଛନ୍ତି? ମୁଁ ଭଲ ଅଛି ସାର୍, ଭଲ ଅଛି। ଆମକୁ ଏ କାମଟା ଦରକାର, ଏ କାମଟା ରହିଗଲା। ଜଳେଶ୍ୱର ଏନ୍ ମ୍ୟୁନିସିପାଲିଟିରେ ବୋଧେ ହଷ୍ଟେଲ କାମ ଆପଣ କହିଲେ, କଲେଜର ଏମିତି ସବୁ କାମ ଲାଗି ପଡ଼ି କରିବେ। ଏଇଟା ଜଣେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭଙ୍କର ମଡେଲ। ଅନ୍ୟ ପଟକୁ ଆପଣ ଦେଖିବେ, ଏଇଠି ଆଶୀର୍ବାଦ ପାଇକି ଜଣେ ନିର୍ବାଚିତ ହେଲେ ସାଂସଦ ଭାବରେ, ସେ କିଛି କାମ କଲେ କି? 5 ବର୍ଷରେ ଆପଣମାନେ ଦେଖିପାରିଲେ? ଆପଣଙ୍କର ସ୍କୁଲ ରୂପାନ୍ତରୀକରଣରେ ସାମିଲ ହେଲେ କି? ମନ୍ଦିର, ମସଜିଦ, ଚର୍ଚ୍ଚ, ସେତୁ ନିର୍ମାଣରେ ସାମିଲ ହେଲେ? ତାଙ୍କୁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ମିଳିଥିଲା ମନ୍ତ୍ରୀ ହେବା ପାଇଁ। ମନ୍ତ୍ରୀ ହେଲେ, ଖୁସିର କଥା, ଏଇ ଜାଗାର ସାଂସଦ ମନ୍ତ୍ରୀ ହେଇଥିଲେ, କିନ୍ତୁ ଗୋଟେ କାମ କରିପାରିଲେ କି ଜଳେଶ୍ୱର ପାଇଁ? ଟିକେ ଭାବନ୍ତୁ। ଆମ ଭଉଣୀ ଲାଗି ପଡ଼ିବେ, ନିର୍ବାଚିତ ହେଲେ ଦିନ ରାତି କାମ କରିବେ, ଆପଣଙ୍କ ପଛରେ ଠିଆ ହେବେ, ଅଶ୍ୱିନୀ ବାବୁ ସାଙ୍ଗରେ ମିଶିକି ଭଲ କାମ କରିବେ, ଏ ମାଟି ଲାଗି କାମ କରିବେ। ଆପଣଙ୍କୁ ଦୁଇଟା ମୁଁ ଉଦାହରଣ ଦେଲି, ଅଶ୍ୱିନୀ ବାବୁ କେମିତି ଭଲ ଜଣେ ଏମଏଲଏ ଦକ୍ଷତା ସହ କାମ କରନ୍ତି, ଆଉ ଜଣେ ମାଟିରୁ ଆଶୀର୍ବାଦ ପାଇକି ଆପଣମାନଙ୍କୁ ଭୁଲିଗଲେ। ଏବେ ଆପଣମାନଙ୍କର ସୁଯୋଗ, ଆପଣମାନେ ଆଶୀର୍ବାଦ କରିବେ। ଏ ଭଉଣୀକୁ ଆଶୀର୍ବାଦ କରନ୍ତୁ, ଭାଇକୁ ଆଶୀର୍ବାଦ କରନ୍ତୁ। ୟାଙ୍କ ଜରିଆରେ ନବୀନ ବାବୁକୁ ଆପଣମାନେ ଆଶୀର୍ବାଦ କରୁଛନ୍ତି, ନବୀନ ବାବୁକୁ ଆଶୀର୍ବାଦ କରୁଛନ୍ତି। 1 ତାରିଖରେ ବହୁତ ସଂଖ୍ୟାରେ ଆସିକି 50,000 କଥା ରହିଲା, ଜଳେଶ୍ୱର 50,000 ରହିଲା, ଦୁଇ ଜଣଙ୍କୁ 50,000ରେ ଜିତେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସ୍ପେଶାଲ ଗିଫ୍ଟ ଦେବେ, ସ୍ୱତନ୍ତ୍ର ଗିଫ୍ଟ ଦେବେ, ଆପଣ 50,000ରେ ଜିତେଇବେ। ମତେ ସବୁବେଳେ ପଚାରି ଦିଅନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଜଳେଶ୍ୱରର ପ୍ରୋଗ୍ରାମ କେମିତି ଥିଲା? ମୁଁ ସବୁବେଳେ ଯାଇକି କହିଛି, ସାର୍ ଗଞ୍ଜାମରେ କେମିତି ପ୍ରୋଗ୍ରାମ ହବ ସେମିତି ହଉଛି ଜଳେଶ୍ୱରରେ। ମୋର ଆଶା ବିଶ୍ୱାସ ଆପଣମାନେ ବହୁତ ସଂଖ୍ୟାରେ ଆସିବେ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ? କୋଉ ତାରିଖରେ? ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। 2 ନମ୍ବର ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ପାଇନାହାନ୍ତି ସେମାନେ ପାଇବେ। ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନଙ୍କ ଲାଗି ଭତ୍ତା ଦେବେ, ପେନସନ ଦେବେ। ଆପଣଙ୍କର କଥା ରଖିଲେ ମା ମାନେ। ଏବେ ଆପଣଙ୍କୁ ସୁଯୋଗ 5 ବର୍ଷକୁ ଥରେ ଆପଣ ପାଉଛନ୍ତି, ଯାଇକି ଜୋରଦାର ଭୋଟ କରିବେ ଆମ ନେତାଙ୍କୁ, ଆମ ଘରର ମୁଖିଆକୁ ଜୋରଦାର ଭୋଟ ଦେବେ। ବହୁତ ସଂଖ୍ୟାରେ ଆପଣମାନେ ଆଶୀର୍ବାଦ କରିବେ। ମୋର ପୁରା ବିଶ୍ୱାସ ଅଛି ଆପଣମାନେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଆମ ଭଉଣୀ ଏବଂ ଭାଇକୁ ଆଶୀର୍ବାଦ କରିବେ। ଇଏ ଆପଣମାନଙ୍କ ପାଇଁ ଶକ୍ତି, ଲାଗି ପଡ଼ିକି କାମ କରିବା ଲୋକ। ଆଶୀର୍ବାଦ କରନ୍ତୁ, ଜୋରଦାର ଆଶୀର୍ବାଦ କରିବେ, ବହୁତ ଦାୟିତ୍ୱ କାମ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।